ଆମ ଇଣ୍ଡିଆନ୍ ୟୁଟ୍ୟୁବ୍ ଏବେ ଏଥିରେ ବି ହେବ ଟଙ୍କା ରୋଜଗାର। ନମସ୍କାର, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟ୍ରେ। ଏବେ ଆମ ସରକାର ସ୍ୱଦେଶୀକୁ ପ୍ରମୋଟ କରୁଛନ୍ତି ଆଉ ସ୍ୱଦେଶୀ ସବୁ ଚାଲୁ ବୋଲି ସରକାର ମଧ୍ୟ ନିଜେ କହୁଛନ୍ତି। ସେଥିପାଇଁ ସବୁ ଜିନିଷର ଏବେ ଇଣ୍ଡିଆନ୍। ଆପଣ ଜାଣିଥିବେ, ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି କୌଣସି କ୍ଷେତ୍ରରେ ବି, ତ ଆମର ଲସ୍ ହିଁ ହେଉଛି। ତେଣୁକରି ସ୍ୱଦେଶୀ ହେଲେ ବେଟର ହେବ। ଆଉ ଏହା ବି ଜାଣିଥିବେ, ଯେମିତିକି ଜିମେଲ୍ ଯେଉଁ ଆମେ ବ୍ୟବହାର କରୁଛେ ବାହିରେ, ତ ତାର ଅଲ୍ଟରନେଟ୍ ଜୁମେଲ୍। ତା ଛଡ଼ା ହ୍ୱାଟ୍ସଅପ୍, ତାର ଅଲ୍ଟରନେଟ୍ ଆରାଟାଇ। ରିସେଣ୍ଟଲି ମଧ୍ୟ ଇଏ ସବୁ ଆସିଥିଲା। ଠିକ୍ ସେମିତି ଗୁଗଲ ମ୍ୟାପ୍ ଯେଉଁ ରହିଛି, ଆମେ ମ୍ୟାପ୍ ଦେଖୁଛେ, ମ୍ୟାପ୍ରେ ବି ମଧ୍ୟ ରହିଛି ମେପଲ୍ ମାଇ ଇଣ୍ଡିଆ। ମାନେ ଇଏ ସବୁ ଇଣ୍ଡିଆନ୍ ଆସିସାରିଛି, ବାକି ରହିଛି ୟୁଟ୍ୟୁବ୍। ତେବେ ଏହାକୁ ନେଇ ଆସିଲା ଆଉ ଏକ ନୂଆ ସୂଚନା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ସମୟରେ ଇଣ୍ଡିଆନ୍ ଲୋକ ବା ଆମେ ଖାଲି ଓଡ଼ିଶା ବି କଥା କହିବା ନା, ବହୁତ ଲୋକ ମଧ୍ୟ ୟୁଟ୍ୟୁବରୁ ଆର୍ନିଂ କରୁଛନ୍ତି। ଖାସ୍ ଆପଣ ଜାଣିଥିବେ, ମାନେ ଟପ୍ କହିବା ଯଦି ଆର୍ନିଂ ସୋର୍ସ ରହିଛି ଆଜିକାଲି ୟୁଟ୍ୟୁବ୍, ଯେଉଁଟାକି ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଲୋକ ରୋଜଗାର କରୁଛନ୍ତି। ଆଉ ସିଏ ରହିଛି ବିଦେଶର। କୌଣସି ମତେ ସେ ବନ୍ଦ କରିଦେଲା, ଇଣ୍ଡିଆ ପାଇଁ ୟୁଟ୍ୟୁବ୍ ବ୍ୟାନ୍ କରାଗଲା, ତ କ'ଣ ହେବ? ତ ଏଥିପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମ ଇଣ୍ଡିଆନ୍ ୟୁଟ୍ୟୁବ୍, ଯେଉଁଥିରେ ନର୍ମାଲି ଯେମିତି ଆମେ ୟୁଟ୍ୟୁବକୁ ବ୍ୟବହାର କରୁଛେ, ସେମିତି ମଧ୍ୟ ବ୍ୟବହାର କରିହେବ, ସବୁକିଛି ମଧ୍ୟ ଭିଡ଼ିଓ ଅପଲୋଡ଼ କରିହେବ। ସବୁଠୁ ବଢ଼ିଆ, ଏଥିରେ ମଧ୍ୟ ଟଙ୍କା ବି କମାଇ ହେବ। ତବେ ଇଏ ମଧ୍ୟ ସରକାର ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି, ଯାହାକି ବହୁତ ସାରା ନ୍ୟୁଜ୍ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। ତ ଆପଣମାନେ ଏକ ୟୁଟ୍ୟୁବ୍ କ୍ରିଏଟର ନା ୟୁଟ୍ୟୁବ୍ ଦେଖନ୍ତି, ତା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏବେ ତ ଯେମିତି କହିଲି, ସବୁ କ୍ଷେତ୍ରରେ ମଧ୍ୟ ଅଲ୍ଟରନେଟ୍ ଆସିସାରିଲାଣି, କିନ୍ତୁ ଏ ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଟାକି ୟୁଟ୍ୟୁବ୍ ଖାଲି ଆସିବା ଦରକାର, ବାକି ଆଉ କିଛି ଦରକାର ନାହିଁ। ହ୍ୱାଟ୍ସଆପ୍ର ତ ଅଲରେଡ଼ି ଅଛି, ଆମର ଟେଲିଗ୍ରାମ ବି ଅଛି। ଆରାଟାଇ ନହେଲେ ବି ଟେଲିଗ୍ରାମ ଚଳିଯିବ। ଆଉ ଯେମିତିକି ଫୋନ୍ପେ, ଗୁଗଲ ପେ ଇଏ ସବୁ ବାହାର ହେଲେ ତାର ଅଲ୍ଟରନେଟ୍ ଆମର ଇଣ୍ଡିଆନ୍ ଭୀମ୍ ଆପ୍ଲିକେସନ୍ ଅଛି। ତ ଭୀମ୍ ଆପ୍ଲିକେସନ୍ କେଉଁମାନେ ୟୁଜ୍ କରୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ ଭାଇ ନିଜେ ମଧ୍ୟ ଭୀମ୍ ୟୁଜ୍ କରୁଛି। ତ ଏମିତି ବହୁତ ସାରା ଜିନିଷ ଅଲରେଡ଼ି ଅଲ୍ଟରନେଟ୍ ଆସି ସାରିଲାଣି, କିନ୍ତୁ ଖାଲି ବାକି ଥିଲା ଭାଇ ୟୁଟ୍ୟୁବ୍। ତେବେ ସରକାର ଏବେ ଚର୍ଚ୍ଚା କରୁଛନ୍ତି ବା ଜୋରଦାରରେ ମଧ୍ୟ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ଖୁବ୍ ଶୀଘ୍ର ମଧ୍ୟ ଆମ ଇଣ୍ଡିଆନ୍ ୟୁଟ୍ୟୁବ୍ ଆସିବାକୁ ଯାଉଛି।